ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଦେଖୁଛନ୍ତି ତ ମୋ ପଛପଟେ କ'ଣ ଅଛି? ଆଜି ଆମେ ଦେଖିବା ଡୋମିନାର 400ର 2022ର ଅପଡ଼େଟେଡ଼ ମଡ଼େଲ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ବହୁତ ସାରା ଲାଟେଷ୍ଟ ବାଇକ୍ର ଇନଫର୍ମେସନ୍ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଫ୍ରଣ୍ଟରୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ଦିଶୁଥିବ ଗୋଟେ ବଡ଼ ୱିଣ୍ଡସିଲ୍ ଆପଣଙ୍କୁ ଲାଗିଛି ଗାଡ଼ି ସହିତ, ଯେଉଁଟାକି ପୂର୍ବରୁ ଡୋମିନର 400 ସହିତ ଆସୁନଥିଲା। ଏବଂ ଯେଉଁମାନେ ସବୁ ଲମ୍ବା ଟୁର୍ କରନ୍ତି ଡୋମିନର ନେଇକି, ସେମାନେ ପରେ ଆପଣ ଆଫ୍ଟର ମାର୍କେଟ ସେମାନେ ଇନଷ୍ଟଲ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କମ୍ପାନୀ ଫିଟେଡ଼ ୱିଣ୍ଡସିଲ୍ ମିଳିଯିବ ଏବଂ ୱିଣ୍ଡସିଲ୍ ପାଖରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଇନଷ୍ଟଲ୍ କରିବା ପାଇଁ ଜାଗା ମିଳିଯିବ ଏବଂ LED indicator ଆପଣଙ୍କୁ ମିଳିବ ଡୋମିନର 400ରେ। ଏବଂ ଡୋମିନର 400 ଯେମିତି ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କୁ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳେ, ଯେଉଁଟାକି ବହୁତ ହି ବଢ଼ିଆ ଥ୍ରୋ ଥାଏ ରାତିରେ। ସେମିତି ଆମେ ବ୍ୟାକ୍ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ବ୍ୟାକ୍ରେ ମଧ୍ୟ କମ୍ପ୍ଲିଟ୍ LED setup ମିଳିବ। LED back light ଏବଂ LED DRL ମଧ୍ୟ ମିଳିଯିବ। ଫ୍ରଣ୍ଟରେ ଆପଣଙ୍କୁ ମିଳିବ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ଟାୟାର ସାଇଜ୍ ମିଳିବ 110 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ ଏଥିରେ। ଏବଂ ତା ସହିତ ଆପଣଙ୍କୁ ମିଳିବ 43 ଏମ୍ଏମ୍ର USD telescopic shock absorber। ଏବଂ ରିୟର ଟାୟାର କଥା ଯଦି କଥା ହେବା, ପଛ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛ ଟାୟାର ସାଇଜ୍ ଆପଣଙ୍କୁ ମିଳିବ 150 ବାଇ 60 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ଉପଲବ୍ଧ ହେବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣଙ୍କୁ ମିଳିବ 373.3 cc single cylinder fuel injected four stroke DOHC four valve liquid cool triple spark BS6 compliant engine, ଯାହା ଆପଣଙ୍କୁ ଦେବ 40 ପିଏସ୍ର ପାୱାର ଏବଂ 35 ନ୍ୟୁଟନ୍ ମିଟରର ଟର୍କ। ଏଥିରେ ଆପଣଙ୍କୁ 6 speed gear box setup ମିଳିବ ସ୍ଲିପର କ୍ଲଚ୍ ସହିତ। ଏଠି ଆପଣଙ୍କୁ ମିଳୁଛି radiator grill, beam type perimeter frame ମିଳିବ ଆପଣଙ୍କୁ ଡୋମିନର 400ରେ। ଡୋମିନର ଯେତେବେଳେ ଫାଷ୍ଟ ଲଞ୍ଚ ହେଇଥିଲା, ଏଇ କଲର୍ରେ ଲଞ୍ଚ ହେଇଥିଲା, ଏଇ ଗ୍ରୀନ୍ କଲର୍ରେ। କାଫି ଆଟ୍ରାକ୍ଟିଭ୍ କଲର୍, ଗ୍ଲୋସି କଲର୍, ବହୁତ ହି ସାଇନ୍ କରୁଛି କଲର୍ଟି, କାରଣ ଏ ବଜାଜର ହେଉଛି ଟପ୍ ଅଫ୍ the line ଗାଡ଼ି ବା ବାଇକ୍ ହେଉଛି ଡୋମିନର 400। ୟାପରେ ବଜାଜର ଆଉ କିଛି ଟପ୍ ବାଇକ୍ ନାହିଁ। ସୋ କଲର୍ ବି ସେଇ ହିସାବରେ ବହୁତ ହି ବଢ଼ିଆ, ଯେଉଁଟାକି ଆପଣ ଯଦି ଦେଖିବେ ତାହେଲେ କାୱାସାକିର କଲର୍କୁ କପି ପେଷ୍ଟ କଲା ଭଳିଆ ଆପଣଙ୍କୁ ଲାଗିବ। ଫିର୍ ବି କଲର୍ ବହୁତ ବଢ଼ିଆ ଲାଗୁଛି। 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଡୋମିନର 400ରେ। ଏବଂ 193 କେଜି ରହିବ ଗାଡ଼ିର କର୍ବ ୱେଟ୍, ଟୋଟାଲ୍ ୱେଟ୍। ଏବେ ଆସନ୍ତୁ ମେଜର ଚେଞ୍ଜ ବିଷୟରେ କଥା ହେବା। ତାହେଲେ ଫାଷ୍ଟ ଆପଣ ଏଇଠି ଯେମିତି ଦେଖିଲେ, ଆପଣଙ୍କୁ ଗୋଟେ ବଡ଼ା ବାଲା ୱିଣ୍ଡସିଲ୍ ମିଳୁଛି ଏବଂ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମିଳିବ, ଯେଉଁଟାକି ମେଟାଲ ଆପଣଙ୍କୁ ମିଳିବ। ଯଦି ଆପଣ ଅଫରୋଡ଼ିଂ ବଗେରା କରୁଛନ୍ତି, ତାହେଲେ ଆପଣ ଇଞ୍ଜିନ୍କୁ ଆହୁରି ଅଧିକା ପ୍ରୋଟେକ୍ଟ କରିବ। ଏବଂ ପଛରେ ଆପଣଙ୍କୁ ଲଗେଜ୍ କ୍ୟାରିୟର ମିଳିଯିବ, ଯେଉଁଠି ଆପଣ ଗୋଟେ ଟପ୍ ବକ୍ସ ବି ଇନଷ୍ଟଲ୍ କରିପାରିବେ ଏବଂ ପଛରେ ବସୁଥିବା ପିଲିୟନ୍ ଯିଏ ଆପଣଙ୍କ ସହିତ ରହିବେ, ତାଙ୍କ ପାଇଁ ଗୋଟେ ଛୋଟ ବ୍ୟାକ୍ରେଷ୍ଟ ମଧ୍ୟ ମିଳିଯାଉଛି। ଏବଂ ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ଆପଣଙ୍କୁ ମିଳେ ଡୋମିନର 400ରେ। ଏବଂ ପଛରେ ଆପଣଙ୍କୁ ମିଳିବ ଗ୍ୟାସ୍ ଚାର୍ଜ ମୋନୋସକ୍। ଏବଂ ସିଟ୍ କମ୍ଫର୍ଟ କଥା ହେବା ଯଦି, ତାହେଲେ ସିଟ୍ ଆପଣଙ୍କୁ ବହୁତ ହି ହାର୍ଡ଼ ମିଳିବନି କିମ୍ବା ପଲସର ଭଳିଆ ବହୁତ ସଫ୍ଟ ମିଳିବନି, କାରଣ ଏଇଟା ଗୋଟେ ଟୁରିଂ ବାଇକ୍। ସୋ ଯଦି ସିଟ୍ର କୁସନ୍ ବହୁତ ହି ସଫ୍ଟ ହେବ, ତାହେଲେ ଆପଣ ବେଶୀ ଦୂର ଯାତ୍ରା କରିପାରିବେନି। ସୋ ମିଡ଼ିୟମ୍ କମ୍ଫର୍ଟରେ ଆପଣଙ୍କୁ ମିଳିବ ସିଟ୍ର କୁସନ୍। ଏଠି ଡିର ବ୍ରାଣ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିବ, ମତଲବ ଡୋମିନର। ଏବଂ ଏଠି ଡୋମିନର 400 D 400ର ବ୍ରାଣ୍ଡିଂ ଦେଖିବାକୁ ମିଳିବ ବା ବ୍ୟାଜିଂ ଦେଖିବାକୁ ମିଳିବ 3Dରେ।
ଏବଂ ଏଠି ଡୋମିନର ବ୍ରାଣ୍ଡିଂ ଦେଖିବାକୁ ମିଳିବ ମଧ୍ୟ 3Dରେ ଏବଂ ହେଡ଼ଲାଇଟ୍ ପାଖରେ ମଧ୍ୟ ଆପଣଙ୍କୁ ଡୋମିନରର ବ୍ରାଣ୍ଡିଂ ଦେଖିବାକୁ ମିଳିବ, ଯେଉଁଟାକି ସିଲଭର କଲର୍ରେ। ଏମିତି ଆସେ ଟ୍ୟାଙ୍କ ପ୍ୟାଡ଼୍ ଏବଂ 13 ଲିଟରର ପେଟ୍ରୋଲ ଟାଙ୍କି ମିଳିବ ଆପଣଙ୍କୁ ଡୋମିନର 400ରେ। ଏଠୁ ଆପଣ ପେଟ୍ରୋଲ ଭରିପାରିବେ ଏବଂ ଡବଲ୍ ଡିସପ୍ଲେ ବାଲା ଡିଜିଟାଲ ମିଟର କନସୋଲ୍ ମିଳେ ଡୋମିନର 400ରେ। ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ବାଁ ପଟେ ମିଳିବ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟରର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ଏବଂ ଡାହାଣ ପଟେ ଆପଣଙ୍କୁ ମିଳିବ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ହେଡ଼ଲାଇଟ୍ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ଏମିତି ଚାବି ମିଳେ ଡୋମିନର 400ରେ। ଏଇଠି ଆପଣ ଆଡ଼ିସନ୍ ପାଇବେ USB charging port, ଯେଉଁଟାକି 2022 ମଡ଼େଲରେ ଉପଲବ୍ଧ ହେଉଛି, ଯେଉଁଟାକି ପୂର୍ବରୁ ଆସୁନଥିଲା। ମୋବାଇଲ ଚାର୍ଜ ଆପଣ ଏଇଠି କରିପାରିବେ। ତା ସହିତ ଆପଣ ମୋବାଇଲ ମଧ୍ୟ ଏଇଠି ମାଉଣ୍ଟ କରିବା ପାଇଁ ମଧ୍ୟ ଆପଣ ପର୍ଟିକୁଲାର ଗୋଟେ ଜାଗା ପାଇଯିବେ। କିନ୍ତୁ ଟିକେ ପ୍ରୋବ୍ଲେମ୍ ମୋତେ ଲାଗୁଛି, ଯଦି ଏଇଠି ଆମେ ମୋବାଇଲ ମାଉଣ୍ଟ କରୁଛେ, ତାହେଲେ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ଟିକେ ଅସୁବିଧା ହେଇପାରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ମିଳେ ଡୋମିନର 400ରେ ଏବଂ ହ୍ୟାଣ୍ଡେଲ୍ ଟିକେ ଆପଣଙ୍କୁ ପୂର୍ବଠାରୁ ଟିକେ ହାଇଟ୍ ଥିଲା ଭଳିଆ ଲାଗିବ, ଆଉ ଟିକେ ଆରାମଦାୟକ ଲାଗିବ। ଏବେ ଆସନ୍ତୁ ମିଟର କନସୋଲ୍ କଥା କଥା ହେବା। ତାହେଲେ ଏଇ ଯେଉଁ ସେକେଣ୍ଡାରୀ ମିଟର କନସୋଲ୍ ଆପଣ ଦେଖୁଛନ୍ତି, ଏଇଠି ଆପଣ ଟ୍ରିପ୍ 1, ଟ୍ରିପ୍ 2 ଦେଖିପାରିବେ, ଗିଅର ପୋଜିସନ୍ ଇଣ୍ଡିକେଟର ଦେଖିପାରିବେ, ଓଡ଼ୋର ମାନେ ଓଡ଼ୋମିଟର ଦେଖିପାରିବେ ଏବଂ ଟାଇମ୍ ଦେଖିପାରିବେ। ପ୍ଲସ୍ ଏଇଟାକୁ ମଧ୍ୟ ଆପଣ ମେନ୍ ମିଟର କନସୋଲ୍କୁ ସିଫ୍ଟ ମଧ୍ୟ କରିପାରିବେ। ସେମିତି ଆପଣ ମେନ୍ ଯେଉଁ ମିଟର କନସୋଲ୍ ଅଛି, ଯେଉଁଠି ଆପଣ ଦେଖିପାରିବେ tachometer and kilometer per hour, fuel gauge, ଆପଣଙ୍କର service reminder, average fuel consumption, side stand indicator and distance to empty, ଏମିତି ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ ଡିଜିଟାଲ ମିଟର କନସୋଲରେ। ଏବଂ ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଇଣ୍ଡିକେଟର ମଧ୍ୟ କିଛି ଦେଖିବାକୁ ମିଳିବ, ଯେମିତି ଆପଣଙ୍କୁ ଏବିଏସ୍ର ଇଣ୍ଡିକେଟର, ନ୍ୟୁଟ୍ରାଲ ଇଣ୍ଡିକେଟର, ହାଇ ବିମ୍ର ଇଣ୍ଡିକେଟର, ଇଞ୍ଜିନ୍ ମାଲଫଙ୍କସନ୍ ଇଣ୍ଡିକେଟର ଏବଂ RPM ଲିମିଟ୍ର ଇଣ୍ଡିକେଟର। ବୋଥ୍ ଆପଣ ଏଇଟାକୁ ମଧ୍ୟ ସେଇଠି ଆପଣ ମେନ୍ କନସୋଲକୁ ସିଫ୍ଟ କରିପାରିବେ ଏଇ ମୋଡ଼୍ ୟୁଜ୍ କରିକି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡୋମିନର 400 2022 ମଡ଼େଲର detail walk around review. So friends, କେମିତି ଲାଗିଲା ଆପଣଙ୍କୁ ଏ ଅପଡ଼େଟେଡ଼ ମଡ଼େଲ, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।